ଭାରତ ଆମକୁ ସାହାଯ୍ୟ କଲେ ଭଲ, ନହେଲେ ଆମଠୁ ମଧ୍ୟ ସମାନ ପ୍ରତିକ୍ରିୟା ଆଶା ରଖୁ। ଏକଥା ଆଉ କେହି ନୁହଁ, କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଭାରତର କିଛି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ହେଁ ଶତକଡ଼ା 80% ଭାରତୀୟଙ୍କୁ ଆଶ୍ଚର୍ଯ୍ୟ କରିପାରିନାହିଁ। କାରଣ ସେମାନେ ସମସ୍ତେ ଜାଣନ୍ତି ଆମେରିକା ଏକ ସ୍ୱାର୍ଥବାଦୀ ରାଷ୍ଟ୍ର। ନା ସେ ବୁଝେ ଦୋସ୍ତିର ସମ୍ପର୍କ, ନା ସେ ବୁଝେ ଦିଆନିଆର ମତଲବ। ବୋଧହୁଏ ବିଶ୍ୱର ଦୁଇଟି ଏମିତି ରାଷ୍ଟ୍ର ଅଛି, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ସବୁକିଛି ଜଳାଞ୍ଜଳି ଦେଇଥାନ୍ତି। ନିଜର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସବୁ ସମ୍ପର୍କକୁ ମଧ୍ୟ ହତ୍ୟା କରିଥାନ୍ତି ଏବଂ ଭୁଲିଯାଆନ୍ତି ସେମାନଙ୍କୁ କିଏ ଦିନେ ସାହାଯ୍ୟ କରିଥିଲା। ଆଉ ଏ ଦୁଇଟି ରାଷ୍ଟ୍ର ହେଲେ ଆମେରିକା ଓ ଚୀନ। ଏବେ ଆସନ୍ତୁ ଜାଣିବା ଏ ଦୁଇଟି ରାଷ୍ଟ୍ରକୁ ଏମିତି କାହିଁକି କୁହାଯାଉଛି। କରୋନା ପାଇଁ ସାରା ବିଶ୍ୱ ଆଜି ଲଢ଼େଇରେ ମାତିଛି। ଆତଙ୍କିତ ହୋଇ କରୋନାରୁ ବଞ୍ଚିବା ପାଇଁ ଚାହୁଁଛି। ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ଚାଇନାରୁ ଆରମ୍ଭ ହୋଇ ଏହି ମହାମାରୀ ଆମେରିକା, ୟୁରୋପର ରାଷ୍ଟ୍ର ସମୂହରେ ତାଣ୍ଡବ ସୃଷ୍ଟି କରିଛି। ଏସିଆ ମହାଦେଶଗୁଡ଼ିକରେ ମଧ୍ୟ ଏହାର ବିସ୍ତାର ବ୍ୟାପିବାରେ ଲାଗିଲାଣି। ତେବେ ଏ ଭିତରେ ନିଜକୁ ସୁପର ପାୱାର ଭାବୁଥିବା ଆମେରିକା ଆଣ୍ଠେଇବା ଆରମ୍ଭ କଲାଣି। ଏଥିପାଇଁ ଆମେରିକା ଭାରତକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ଯୋଗାଣର ସାହାଯ୍ୟ ମାଗିଥିଲା। ଭାରତରେ ଏହି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବିଦେଶ ରପ୍ତାନି ନେଇ କଟକଣା ଜାରି ରହିଛି। ତେବେ ଭାରତ ଏହି କରୋନା ପାଇଁ ନିଜ ଦେଶ ସମ୍ପର୍କରେ ଚିନ୍ତା କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଧୈର୍ଯ୍ୟର ସୀମା ଟପିଥିଲା। ଏଥିପାଇଁ ସେ ଭାରତକୁ ଧମକ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ତେବେ ଏ ଭିତରେ ଗଣମାଧ୍ୟମକୁ ବୟାନ ଦେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିଛି ପ୍ରାଥମିକ ଫଳାଫଳକୁ ଆଧାର କରି କରୋନା ଜୀବାଣୁ ଚିକିତ୍ସା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ବ୍ୟବହାର ଉପରେ ଟ୍ରମ୍ପ ପ୍ରଶାସନ ଗୁରୁତ୍ୱାରୋପ କରୁଛି। ଏହି ମେଡିସିନ ଦଶନ୍ଧି ଧରି ମ୍ୟାଲେରିଆ ଚିକିତ୍ସା ପାଇଁ ବ୍ୟବହୃତ ହେଉଛି। ଟ୍ରମ୍ପଙ୍କ କହିବା ଅନୁସାରେ ଏହି ମେଡିସିନର ସକାରାତ୍ମକ ଫଳାଫଳ ରହିଛି। ସେ ଗଣମାଧ୍ୟମକୁ କହିଛନ୍ତି, ଯଦି ଏହି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଫଳ ହୁଏ, ତେବେ ଏହା ସ୍ୱର୍ଗରୁ ଆସିଥିବା ଭଳି ଉପହାର ହେବ। ତେବେ ଟ୍ରମ୍ପଙ୍କର ଏହି ଧମକ ପରେ କିଛି ନୀତିଗତ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଥିଲେ ଭାରତ ସରକାର। ଏଥିଲାଗି ସରକାର ଡିଜିଏଫ୍ଟି ନିୟମରେ ପରିବର୍ତ୍ତନ ମଧ୍ୟ କରିଛନ୍ତି। ସଂଶୋଧିତ ନିୟମ ଅନୁସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଓ ପାରାସିଟାମଲକୁ ପୁଣି ଥରେ ଲାଇସେନ୍ସ କ୍ୟାଟେଗୋରୀକୁ ଆଣିଛନ୍ତି। ଫଳରେ ଭାରତ ଏବେ କରୋନା ପ୍ରଭାବିତ ଦେଶମାନଙ୍କୁ ଏହି ଔଷଧ ଯୋଗାଇ ଦେଇପାରିବ। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରାଳୟଙ୍କ ସୁପାରିଶରେ ଡିଜିଏଫ୍ଟି କେବଳ ବିଶେଷ ପରିସ୍ଥିତିରେ ଏପରି ଔଷଧ ରପ୍ତାନିକୁ ଅନୁମତି ଦେଉଥିଲେ। ଏ ତ ଗଲା ଡୋନାଲ୍ଡ ଟ୍ରମ୍ପଙ୍କ କଥା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହି ବୟାନ ଦେବା ପୂର୍ବରୁ ଭୁଲି ଯାଇଥିଲେ ଯେ ଏହି ନରେନ୍ଦ୍ର ମୋଦି, ଯିଏ ଆମେରିକା ଯାଇଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଡାକରାରେ, ପୁଣି ଗୁଜରାଟ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ ଭାରତ ଗସ୍ତରେ। ଉଭୟଙ୍କର ଏହି ବନ୍ଧୁତା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ଏ ସମ୍ପର୍କ ଏବେ ହୁଏତ ପୁରୁଣା ହୋଇଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ବର୍ତ୍ତମାନର ଆମେରିକାର ଆବଶ୍ୟକତା ଅନୁଯାୟୀ ମତବ୍ୟକ୍ତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଭଲ ପାଉଥିବା ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଥିବା ଡୋନାଲ୍ଡ ଟ୍ରମ୍ପ ଆଜି ହଠାତ୍ ବଦଳି କେମିତି ଗଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପଟରେ ଚୀନକୁ ମଧ୍ୟ ମାନିବାକୁ ପଡ଼ିବ। କରୋନାର ଜନ୍ମ ହୋଇଥିଲା ଚୀନରେ। ଡିସେମ୍ବର ମାସରୁ ଆରମ୍ଭ କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚୀନରେ ତାଣ୍ଡବ ରଚାଇଥିଲା କରୋନା ଭୂତାଣୁ। ତେବେ ଚୀନରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ବୈଦେଶିକ ରାଷ୍ଟ୍ର ହିସାବରେ ଇଟାଲୀ ସେତେବେଳେ ହାତ ବଢ଼ାଇଥିଲା ଚୀନକୁ। ଖାଲି ହାତ ବଢ଼ାଇ ନଥିଲା, ସମସ୍ତ ପ୍ରକାରର ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଥିଲା। ଏପରିକି ଚୀନର ଆବଶ୍ୟକତା ଅନୁଯାୟୀ ପିପିଇ କିଟ୍ ମଧ୍ୟ ଯୋଗାଇଥିଲା ଇଟାଲୀ। ପରେ ଏହି କରୋନା ମହାମାରୀ ଯେତେବେଳେ ୟୁରୋପ ରାଷ୍ଟ୍ରକୁ ବ୍ୟାପିଲା, ସେତେବେଳେ ଇଟାଲୀ ପଡ଼ିଗଲା ହରଣ ଘଡ଼ାରେ। ଦିନକୁ ଦିନ ଇଟାଲୀରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଲା, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଏତିକି ବେଳେ ଇଟାଲୀକୁ ମଧ୍ୟ ପିପିଇ କିଟ୍ ଆବଶ୍ୟକତା ପଡ଼ିଲା, ଯାହା ପାଇଁ ଚୀନ ଆଗେଇ ଆସିଲା ଏବଂ ଇଟାଲୀକୁ ପିପିଇ କିଟ୍ ଦେବାର ଦାବି ମଧ୍ୟ କଲା। ଇଟାଲୀ ମଧ୍ୟ ଚୀନରୁ ଏହି ପିପିଇ କିଟ୍ ଆଣିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କଲା। ତେବେ ଏଇଠି ଜଣାପଡ଼ିଲା ଚୀନର ଚାଲବାଜି। କାରଣ ଚୀନର ସାହାଯ୍ୟ ଇଟାଲୀ ଭଳି ନଥିଲା, ବରଂ ଇଟାଲୀର ସାହାଯ୍ୟରୁ ପାଇଥିବା ପିପିଇ କିଟ୍ କରୋନା ମହାମାରୀର ସମାପ୍ତି ପରେ ଚୀନ ପୁଣି ଇଟାଲୀକୁ ଯେତେବେଳେ ଦେଲା, ତାହା ବିକ୍ରି କରିବା ଅବସ୍ଥାକୁ ଆସିଯାଇଥିଲା। ତା ଅର୍ଥ ହେଲା ଚୀନ ଇଟାଲୀକୁ ପିପିଇ କିଟ୍ ବିକିବା ପାଇଁ ଆରମ୍ଭ କଲା ଏବଂ ଏହି ପିପିଇ କିଟ୍ ବିକିଲା ବେଳେ ଚୀନ ଭୁଲିଗଲା ଯେ ତାର ଅସୁବିଧା ସମୟରେ ଇଟାଲୀ ହିଁ ପ୍ରଥମେ ପିପିଇ କିଟ୍ର ସାହାଯ୍ୟ କରିଥିଲା। ତେଣୁ ବ୍ୟବସାୟିକ ବଢ଼ାଇବା ପାଇଁ ଏବଂ ନିଜର ଅର୍ଥନୀତିକୁ ସୁଧାରିବା ପାଇଁ ଚୀନ ଭୁଲିଗଲା ଇଟାଲୀ ସହ ତାର ସମ୍ପର୍କ ଅଥବା ନିଜ ଦୁଃଖ ପରିସ୍ଥିତିରେ ମିତ୍ର ରାଷ୍ଟ୍ର ଉପରେ ହାତ ବଢ଼ାଇଥିବାର ସମ୍ପର୍କ। ଏଣୁ ସମସ୍ତ ସମ୍ପର୍କକୁ ଜଳାଜଳି ଦେଇ ଏବେ ଚୀନ ପିପିଇ କିଟ୍ ଇଟାଲୀକୁ ବିକ୍ରି କରିବା ପାଇଁ ଆରମ୍ଭ କରିଦେଲା। ତେଣୁ ଏଠୁ ଜଣାପଡ଼ୁଛି ଯେ ନିଜ କଥା ଯେତେବେଳେ ଆସେ, ସେତେବେଳେ ସବୁ ସମ୍ପର୍କ ଚୁଲିକୁ ଯାଏ। ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ମଧ୍ୟ ଅତି ନିବିଡ଼ ବୋଲି ସାରା ବିଶ୍ୱ ଜାଣିଛି। ଏଭଳି ପରିପ୍ରେକ୍ଷୀରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମାମଲା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଲା ଭଳି ଏକ ବୟାନ ଦେଇଥିଲେ, ଯାହା ଭାରତର ଗଣମାଧ୍ୟମରେ ଶିରୋନାମା ମଣ୍ଡନ କରିଥିଲା। ସେହିପରି ଚୀନର ମଧ୍ୟ ଅନେକ ରାଷ୍ଟ୍ରକୁ ଧୋକା ଦେବା ଏକ ପୁରୁଣା ନିୟମ। ଏହି ହିସାବରେ ଜଣେ ଧୋକାବାଜ ଆଉ ଜଣେ ଚାଲବାଜ। ହେଲେ ଏମାନଙ୍କ ରଣନୀତିକୁ ବୁଝିବା ପାଇଁ ଭାରତ ପାଖରେ ଯଥେଷ୍ଟ ସମୟ ଅଛି ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ସାମର୍ଥ୍ୟ ମଧ୍ୟ ଅଛି। ତେଣୁ ଭାରତ ଏବେ ନିଜେ କରୋନା ପ୍ରଭାବକୁ କେମିତି ନିଜସ୍ୱ ଜ୍ଞାନକୌଶଳରେ ଅଟକାଇ ହେବ, ସେଥିଲାଗି ଦିନରାତି ପ୍ରୟାସ କରୁଛି। ଅବଶ୍ୟ ଏ ବୟାନବାଜିରେ ଭାରତର ବିଶେଷ କିଛି କ୍ଷତି ହେବାର ସମ୍ଭାବନା ନାହିଁ। କେବଳ ଏକ ସମ୍ପର୍କକୁ ଦୁହାଇ ଦେଇ ନିଜ ଦେଶ ପ୍ରତି ବିଶ୍ୱାସଘାତକତା ଭାରତ କରିବ ନାହିଁ। କାରଣ ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗ ନିଜ ଦେଶରେ ଔଷଧ ମହଜୁଦ କରିବା ପରେ କରୋନା ପ୍ରଭାବିତ ରାଷ୍ଟ୍ରକୁ ଔଷଧ ପଠାଇବାର ପ୍ରକ୍ରିୟା ଜାରି ହେବ। ତେଣୁ ପ୍ରଥମେ ଭାରତର 130 କୋଟି ନାଗରିକଙ୍କ ସୁରକ୍ଷା ଚିନ୍ତା କଲା ପରେ ଭାରତ ଚିନ୍ତା କରିବ ଅନ୍ୟ ରାଷ୍ଟ୍ରଙ୍କର। କେବଳ ଏତିକି ନୁହଁ, ଆମେରିକା ସମେତ ଆହୁରି ଅନେକ ରାଷ୍ଟ୍ର ମଧ୍ୟ ଭାରତର ଦାନକୁ ନିର୍ଭର କରନ୍ତି। ଏଥିପାଇଁ ଭାରତ ଆଗରୁ ମଧ୍ୟ କିଛି ରାଷ୍ଟ୍ରକୁ ପଇସା ଏବଂ ମେଡ଼ିକାଲ ସେବା ଯୋଗାଇ ଦେଇଛି। ଏବେ ଆସିଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ମାମଲା। ତେବେ ଏ ମାମଲାକୁ ନିପଟେଇବା ପାଇଁ ପ୍ରତିବନ୍ଧକ ଲଗାଯାଇଥିବା କଟକଣାକୁ ସାମାନ୍ୟ କୋହଳ କରିଛି ଭାରତ। କିନ୍ତୁ ପ୍ରକୃତରେ ଆଗକୁ ଚାଲି ଏହି ବନ୍ଧୁତ୍ୱକୁ ଭାରତ କେମିତି ବୁଝିବ ଆଉ କିଭଳି ପ୍ରତିକ୍ରିୟା ପ୍ରକାଶ କରିବ, ତାହା ହିଁ ଦେଖିବାକୁ ବାକି ରହିଲା।